6 ତାରିଖରୁ ଆରମ୍ଭ ହେଇଯିବ। 6 ତାରିଖରୁ ଆମର କେନ୍ଦ୍ରୀୟ ନେତାମାନେ ଡେଟ୍ ଯେତିକି ଜଣ ଦେଇଛନ୍ତି, 6-7 ଅର୍ଜୁନ ମୁଣ୍ଡା ଆସୁଛନ୍ତି, 6-7ରେ ଦର୍ଶନାଜୀ ଆସୁଛନ୍ତି ଏବଂ ତାପରେ ପରେ ସେ ଚାଲିବ ଅପ୍ ଟୁ 25-26 ପର୍ଯ୍ୟନ୍ତ ଡେଟ୍ ଦେଇଛନ୍ତି।
ଚାରିଟା ବଡ଼ ସଭା ମଧ୍ୟ ରହିଛି ଓଡ଼ିଶାରେ।
ସଭା 4ଟା ହେବ। ଡେଟ୍ କାଲି ଡେଟ୍ ବି ଘୋଷଣା ହେଇଛି। ଅମିତ ଶାହଙ୍କର 17 ତାରିଖ ଡେଟ୍ ହେଇଛି, 17th ଆସିବ ଅମିତ ଶାହ ଏବଂ ଅନ୍ୟମାନଙ୍କ ଡେଟ୍ ଖୁବ୍ ଶୀଘ୍ର।
ଅମିତ ଶାହ କୋଉଠି କରିବେ?
ପ୍ରଧାନମନ୍ତ୍ରୀ କି
ଇଏ ରାଷ୍ଟ୍ରୀୟ ସଭାପତିଙ୍କ ଡେଟ୍ ବି 22 ତାରିଖ ଆସିଯାଇଛି।
ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀଙ୍କ ଡେଟ୍ ଏପର୍ଯ୍ୟନ୍ତ ଆସିନି।
ସାର୍, ଅମିତ ଶାହ କୋଉଠି କରିବେ 17 ତାରିଖ?
ରାଜ୍ୟ ନିଷ୍ପତ୍ତି କରିବ, ରାଜ୍ୟ ନିଷ୍ପତ୍ତି ହେବ।
ସାର୍, 19ରେ ଯେଉଁଭଳି ଭାବରେ ଆପଣ
ଓଡ଼ିଶାକୁ ଦେଇଛନ୍ତି ଡେଟ୍, ସେ ଓଡ଼ିଶାକୁ 17 ତାରିଖ ଡେଟ୍ ଦେଇଛନ୍ତି। ଓଡ଼ିଶା ଆମେ ରାଜ୍ୟ ୟୁନିଟ୍ ଡିସାଇଡ଼୍ କରିବ କେଉଁଠି କରାଯିବ।
ତଥାପି ଉପକୂଳ ନା ଉତ୍ତର ନା ଦକ୍ଷିଣ ଦଳ
ଡିସାଇଡ଼୍ ହେଲେ କହିଦିଆଯିବ। ତୁମ ଲୁଚେଇକି ଏଇଟା ପବ୍ଲିକ୍ ମିଟିଂ, ଏଇଟା ପବ୍ଲିକ୍ ସବୁ ଜାଣିବ, ପବ୍ଲିକ୍ ଜାଣିବ, ତୁମେ ଜାଣିବନି କାହିଁକି? ମିଡ଼ିଆ ବାଲାଙ୍କୁ ଦେଲେ ତ ସେ ଜାଣିବେ ନା।
ତାହେଲେ ଅମିତ ଶାହ 17ରେ ଓଡ଼ିଶା ଆସୁଛନ୍ତି?
ହଁ, 17 ତାରିଖ।
ସାର୍, ଗଭର୍ଣ୍ଣର ବଦଳି ହେଉଛନ୍ତି?
ସେକେଣ୍ଡ ହାଫ୍ରେ।
ଡାକିଦେ, ସାର୍, ଡାକିଦେ ଯା।
ସେକେଣ୍ଡ ହାଫ୍ରେ ଆସିବେ, ଅପରାହ୍ନ ପୁରା ରହିବେ।
ସାର୍, ରାଜ୍ୟପାଳ ବଦଳି ହେଉଛନ୍ତି, କିଏ କେମିତି ରହିବେ କ'ଣ?
କିଏ କରିବେ? ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କରିବେ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ତ ବିଜ୍ଞପ୍ତି କରିବେ, ପ୍ରଧାନ ପରାମର୍ଶ କରି କରିବେ।
ସାର୍, 17ରେ ଅମିତ ଶାହ, 22ରେ ଜେପି ନଡ୍ଡା।
ଏଇଟା ରାଷ୍ଟ୍ରୀୟ ସଭାପତି।